ଟକ୍ଷମୀ ଆମର ପକାଉଛନ୍ତି ଝୋଟି।
ଦେଖନ୍ତୁ, ଆମର ମଗୁସୁର ରାଣୀ ପକାଉଛନ୍ତି ଟକ୍ମି। ହଁ, ହେଇଛି ହେଇଛି। ଆରେ ବା, ଅତି ସୁନ୍ଦର। ଆମ ଲକ୍ଷ୍ମୀ ତ ଏଇଠି ଛିଡ଼ା ହେଇଛନ୍ତି। ଆଉ ଏଇଠି ଗୋଟେ, ସେଇଠି ଗୋଟେ ଆମର ଲକ୍ଷ୍ମୀ ଛିଡ଼ା ହେଇଛନ୍ତି। ଆମ ଲକ୍ଷ୍ମୀ ଦି କରେ ଦିଟା ଆମ ଲକ୍ଷ୍ମୀ ଛିଡ଼ା ହେଇଛନ୍ତି।
ସେଇଠି ଜଣେ ହେଲା ଆମର ଟକିମି।
ହଁ, ତମେ ହଉଛ ଲକ୍ଷ୍ମୀ। କାହାକୁ କାହାକୁ ଭଲ ଲାଗୁଛି ଆମ ଝୋଟି କୁହନ୍ତୁ। ପାପାଲି ଲକ୍ଷ୍ମୀ ପକେଇଛନ୍ତି। ରାତି 10:30 ହେଲାଣି, 10:30 ବର୍ତ୍ତମାନ ହେଲାଣି। ବିଚାରୀ ଆମର ଖାଇନି, ପକଉଛି।
ମୁଁ ତ ସକାଳ ପର୍ଯ୍ୟନ୍ତ ପକେଇବି, ରାତି 3ଟା ପର୍ଯ୍ୟନ୍ତ।
ହଁ, ରାତି 3ଟା ପର୍ଯ୍ୟନ୍ତ ପକା। ସୁନ୍ଦର ହେଇଛି, ଅତି ସୁନ୍ଦର। ସେଇଠି ବି ପଡ଼ିଛି। ମା ଲକ୍ଷ୍ମୀ ଆସିବା ପାଇଁ କେତେ ସୁନ୍ଦର ଚିତା ପଡ଼ିଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ସବୁ ଚାଲିଛି ଏଇଠି। କାଲି ମାଣ ବସିବ, ସେଥିପାଇଁକା ଏତେ ଆୟୋଜନ। ଅଣ୍ଟା ପିଠି ବସିଗଲାଣି ଆଉ କହନା। ନାଇଁ ନାଇଁ ନାଇଁ, ଆଜି ପକେଇବିନି, କାଲି ପକେଇବି। କାଲି ଯାହା ପକେଇବା କଥା କହିବ ପକେଇବି। ଟିକ୍ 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 ଟିକ୍। ମୁଁ ପକେଇ ସାରନ୍ତିନି ହେଲା, ମୋତେ କହିବାକୁ ପଡ଼ିନଥାନ୍ତା। ଆମର ପକେଇବୁନି ନା, ସେଥିପାଇଁକା ମୁଁ ପକଉନି। ସେଇ ଫୁଲଟା ସବୁଠୁ ବଢ଼ିଆ ହେଲା ସେଇଟା। ମୁଁ ଶୋଇବି ବୋଲି ଖାଇକି ପଳେଇ ଆସିଲି, କିନ୍ତୁ ଦେଖିଲା ବେଳକୁ ପାପାଲି ଅଟକେଇ ଦେଲା। ଲକ୍ଷ୍ମୀ ପାପାଲି ଅଟକେଇ ଦେଲା। ଏତେ ଜୋରେ ନିଦ ଲାଗୁଥିଲା, କିନ୍ତୁ ମୁଁ ଏଇ ଚିତା ଦେଖିକି ଅଟକିଗଲି। ଏତେ ବଢ଼ିଆ ଲାଗୁଛି। ହଁ ବା, ସେ ଯେଉଁ ଭିଡ଼ିଓ କଲ୍ କରିକି କଥା ହେଉଛି। ଚାଲ ଏବେ ଯିବା ଶୋଇବା। ବହୁତ ରାତି ହେଲାଣି, 10:30, 11ଟା ବାଜିବ। ତ କାଲି ସକାଳୁ ଯାହା ବି ରହିଲା କାଲି ସକାଳୁ ଦେଖିବେ। ଆଉ ଚାଲ ଏବେ ଯିବା। ନିଦ ବହୁତ ଜୋରେ ଲାଗିଲାଣି। ନିଦ ମୋତେ ଆକ୍ଚୁଆଲି ନିଦ ଲାଗୁଥିଲା ବୋଲି ମୁଁ ଜଲ୍ଦି ଶୋଇ ଜଲ୍ଦି ଖାଇଦେଲି ଆଜି। ତ ମୁଁ ଯାଉଛି। Good night. ହଁ, କାଲି ଆସିବି। Good night. ହଁ, ବାଏ ବାଏ। ଚାଲ। Hi friend, good morning friend. ଆଜି ହେଉଛି ଲାଷ୍ଟ ଗୁରୁବାର, ତ ସେଥିପାଇଁ ଆଜି ବହୁତ ରାତିରୁ ଉଠିକି ଗାଧୁଆ ପାଧୁଆ ସରିଯାଇଛି ଆଉ କୁହୁଡ଼ି ବି ବହୁତ ପଡ଼ିଥିଲା। ତ ଚାଲନ୍ତୁ ଏବେ ଯିବା, ଦେଖିବା। ଭାଉଜ ତାଙ୍କର, ଆମର ଝୋଟି ଫୋଟି ପଡ଼େନି, ଭାଉଜ ତାଙ୍କର ମୁରୁଜ ଫୁରୁଜ ପକେଇ ସାରିଲେଣି। ଚାଲନ୍ତୁ ଏବେ ଯିବା ଦେଖିବା।
ସାପଟା କାଲି ରହିଲା।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ କେତେ କୁହୁଡ଼ି ପଡ଼ିଛି। ଆହୁରି ପଡ଼ିଥିଲା, କମିଗଲାଣି। ଆରେ ବା, କେତେ ସୁନ୍ଦର ପଡ଼ିଛି। ଭିଡ଼ିଓଟା ହେଲା। ଠାକୁର ପୂଜା ସରିଲାଣି ପୁରା। ଦେଖନ୍ତୁ ଦେଖନ୍ତୁ, ଗୋଟେ ଦୁଃଖଦ ଖବର, ମୋ ଖୁଡ଼ିଙ୍କର ହାତ ଭାଙ୍ଗି ଯାଇଛି। ଦେଖନ୍ତୁ, ଖୁଡ଼ିଙ୍କ ହାତ ଭାଙ୍ଗି ଯାଇଛି ସେ ପଡ଼ିକି, ଆଉ ସେଥିପାଇଁ ସେ କିଛି ବି କରିପାରୁନାହାନ୍ତି। ହଁ। ଶିବାନୀ ଡାର୍ଲିଂ କେମିତି ପକେଇଛନ୍ତି, ବଢ଼ିଆ ହେଇଛି। ଆମ ଘରର ବୋହୂମାନେ ସବୁ ଟ୍ୟାଲେଣ୍ଟେଡ଼। କ'ଣ କରିସାରିଲେଣି ଦେଖନ୍ତୁ। ଏଇରା ସବୁ ଏମିତି କରୁଛି ରିଶୁ। ଖାଲି ପୁରା ପାଦରା ଶିବାନୀ ଭଜ ପାଦ ଭଳିଆ ହେଇଛି। ଚାଲ।
ତମେ ଦେଖିଥାନ୍ତ ସକାଳୁ।
ଭାଉଜ ତାଙ୍କର ପୂଜା କରିବାରେ ବ୍ୟସ୍ତ। ପୂଜା ସରିଲାଣି ନା ସକାଳୁ?
ହଁ, ସରିଲାଣି।
ହଉ।
ଭୋଗଟା ଆଣ ଭାରି ଆଡ଼କୁ।
ହାଏ। ହ୍ୟାଲୋ। କମର କୁଆଡ଼େ ଗଲ?
ଆମର।
ଏଇଟା ପାଟିରେ ପଶିବନି। କହେ ଆମର ଏଠି କିଏ ଲଗେଇ ଦେଇଛି? ଏ ଟିକିଲି କିଏ ଲଗେଇ ଦେଇଛି?
ବାବା।
ବାବା ଲଗେଇ ଦେଇଛନ୍ତି।
ମାମା।
ମାମା ଲଗେଇ ଦେଇଛନ୍ତି। ଏଇନା ବାବା, ମାମା ସମସ୍ତେ ଲଗେଇ ଦେଇଛନ୍ତି ନାଇଁ?
ଦିଦି।
ଦିଦି ଲଗେଇ ଦେଇଛି। ପୁଣି ଦିଦି। ଆଉ କିଏ ଲଗେଇ ଦେଇଛି? ଆଉ କିଏ ଲଗେଇ ଦେଇଛି? ଆମର ଦେଖନ୍ତୁ ଚିତା ପଡ଼ିଛି।
ଦିଦି।
ଡିଜେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଯିବା ଭାଉଜ ରୋଷେଇ ଆରମ୍ଭ କଲେଣି କି ନା ନାହିଁ। ଭାଉଜ, ଭାଉଜ ରୋଷେଇ ଆରମ୍ଭ କରିଲେଣି। କଦଳୀ ଭଜା। ଆଉ ସେଇଟା କ'ଣ, ଆଳୁ?
ତା ଦେହରେ ମିଶେଇ ଆଳୁଟା ଆଗେ କଣ ସିଝିବା, କଦଳୀଟା ସିଝିବା, ଆଳୁ ସିଝିବ।
ଓହୋ। ଦେଖନ୍ତୁ, ଲକ୍ଷ୍ମୀ ଆମର ପୁରା ଚୁଲି ପାଖକୁ ପଳେଇ ଆସିଛନ୍ତି, ଗ୍ୟାସ୍ ପାଖକୁ। ପାଦ ଚିହ୍ନ ସେଇଥିପାଇଁ ପଡ଼ିଛି ମା ଲକ୍ଷ୍ମୀ। କ'ଣ ରୋଷେଇ ଆଜି କରିବ?
କଦଳୀ ଭଜା, ମୁଗ ଡାଲି, ଶାଗ ଭଜା।
ଆଚ୍ଛା, ଖଟା କରିବା, ଆମ୍ବୁଲ ଖଟା। ଆଜି ତ ସବୁ ବିନା ପିଆଜ ରସୁଣରେ ହବ। ଆଜି ଶେଷ ହଉଛି ଗୁରୁବାର ନା? ମାଲୋ। ଭାଉଜ ସେପଟରେ ଭୋଗ ଲଗାଉଛନ୍ତି ଠାକୁରଙ୍କ ପାଖରେ। ଆଉ ରୋଷେଇ ଅଲରେଡ଼ି ସରିଲାଣି, ଖାଲି ମୁଁ ଖଟାଟା ବନାଉଛି। ଦେଖନ୍ତୁ ଆଜି କ'ଣ କ'ଣ ରୋଷେଇ ହେଇଛି। କଦଳୀ ଭଜା ଆଉ ଇଏ ଶାଗ ଭଜା ଆଉ ମୁଗ ଡାଲି। ଦେଖନ୍ତୁ, ଚାଲ ଏବେ ଘୋଡ଼େଇ ଦେବା। ଖାଲି ଖଟାଟା ହେଇସାରିଲା ପରେ, ଟାଇମ୍ ତ ହେଇନି, ଆଉ ଟିକେ ହେଇଗଲା ପରେ ଖାଇବୁ। ଆଉ ସରିଲାଣି ବୋଧେ ଭାଉଜଙ୍କର ପୂଜା, ଶୁଭିଲାଣି ନା? ତ ହେଇଗଲା ଏବେ ଖଟା।